ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ଗୁଳି ବିନିମୟ। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଘର ବାହାରେ 3 ରାଉଣ୍ଡ ଗୁଳି ଚଳାଇଥିବା ସୂଚନା ମିଳିଛି। ତେବେ ଭୋରୁ ଏଭଳି ଦୁର୍ଘଟଣା ଘଟିଛି। ଗୁଳିମାଡ଼ ବେଳେ ସଲମାନ ଖାନ ଘରେ ଥିବା ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ଭିଆଇପି ସିକ୍ୟୁରିଟି ବଢ଼ାଯାଇଥିଲା। ତା ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ଅନେକ ଥର ହତ୍ୟା ଧମକ ମିଳିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ଅନେକ ଥର ହତ୍ୟା କରିବାକୁ ଧମକ ଦେଇଥିଲେ। ସଲମାନ ଖାନଙ୍କ ଘରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ କରୁଛି ପୋଲିସ। ବଡ଼ କଥା ହେଉଛି, ଏହା ପୂର୍ବରୁ ଅନେକ ଥର ସଲମାନ ଖାନଙ୍କୁ ହତ୍ୟାକାର ଧମକ ଆସିଥିଲା ଏବଂ ତାପରେ ତାଙ୍କର ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଥିଲା। ଯେଉଁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ଅନେକ ଥର ହତ୍ୟା କରିବାକୁ ଧମକ ଦେଇଥିଲା ଏବଂ ତାକୁ ଆଧାର କରି ପୋଲିସ ସିକ୍ୟୁରିଟି ବଢ଼ାଇଥିଲା ସଲମାନ ଖାନଙ୍କର। ବର୍ତ୍ତମାନ ସମୟରେ ବଡ଼ ଖବର, ସଲମାନ ଖାନଙ୍କ ଘର ବାହାରେ ଗୁଳି ବିନିମୟ ହୋଇଥିବା ଦେଖିବାକୁ ମିଳିଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଏବଂ ଘର ବାହାରେ 3 ରାଉଣ୍ଡ ଗୁଳି ଚଳାଇ ଦେଇ ପଳାଇ ଯାଇଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। କିନ୍ତୁ ଏତେ ସୁରକ୍ଷା ଭିତରେ ଦୁର୍ବୃତ୍ତମାନେ କିଭଳି ଆସିଲେ, ଗୁଳିମାଡ଼ କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ସଲମାନ ଖାନଙ୍କୁ ପୂର୍ବରୁ ମଧ୍ୟ ହତ୍ୟା ଧମକ ଆସିଥିଲା, ଭିଆଇପି ସିକ୍ୟୁରିଟି ମଧ୍ୟ ସେ ସମୟରେ ବଢ଼ାଯାଇଥିଲା। ଅନେକ ଥର ତାଙ୍କୁ ହତ୍ୟା ଧମକ ମିଳିଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ତରଫରୁ ମଧ୍ୟ ହତ୍ୟା ଧମକ ମିଳିଥିଲା ସୂଚନା ମିଳିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସିକ୍ୟୁରିଟି ବଢ଼ାଯାଇଥିଲା ସଲମାନ ଖାନଙ୍କର ଏବଂ ଭିଆଇପି ସିକ୍ୟୁରିଟି ଦିଆଯାଇଥିଲା, ସଲମାନ ଖାନଙ୍କୁ ବଢ଼ାଯାଇଥିଲା। କିନ୍ତୁ ବଡ଼ କଥା, ସବୁ ସିକ୍ୟୁରିଟି ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆଜି ହଠାତ୍ ସଲମାନଙ୍କ ଘର ବାହାରକୁ ଆସି ଗୁଳିମାଡ଼ କରିଛନ୍ତି। 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିବା ସୂଚନା ଅଛି। ବର୍ତ୍ତମାନ ସମୟରେ ସିକ୍ୟୁରିଟି ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରି। ପୋଲିସ ଏବଂ ଯେଉଁ ଭିଆଇପି ସିକ୍ୟୁରିଟି ଅଛନ୍ତି, ସେମାନେ ସମସ୍ତେ ଘଟଣାର ଛାନଭିନ କରୁଛନ୍ତି।
नहीं, नॉर्मल, बिल्कुल नॉर्मल, कुछ नहीं। हाँ, सब नॉर्मल है, एकदम नॉर्मल।
क्या कुछ बताया यहाँ पे कितने?
नॉर्मल, बस वो टेरर करने के लिए, लेकिन वो सलीम साहब वॉक करने निकल गए आराम से। हाँ, बिल्कुल नॉर्मल।
क्या कुछ धमकी वगैरह?
नहीं, कुछ नहीं, वो डरे नहीं है कुछ भी। ये ऐसा होता है कि टेरर करने के लिए, लेकिन उसका कोई असर नहीं हुआ।